ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ସ୍ଥିତ ସ୍ୱସ୍ତିବନ ପରିସରରେ ଭୁବନେଶ୍ୱର ରଜ ମହୋତ୍ସବ ସମିତି ଆନୁକୂଲ୍ୟରେ ଚଳିତ ମାସ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ରଜ ମହୋତ୍ସବ ଧୁମଧାମରେ ପାଳିତ ହେବାକୁ ଯାଉଅଛି। ଶନିବାର ଅପରାହ୍ନ 4 ଘଟିକା ସମୟରେ ଏକ ଖବରଦାତା ସମ୍ମିଳନୀ କରି ମହୋତ୍ସବ ସମିତି ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଭୁବନେଶ୍ୱର ରଜ ମହୋତ୍ସବ ସମିତି କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ର ଅଧ୍ୟକ୍ଷତାରେ ସଭା କାର୍ଯ୍ୟ କରାଯାଇଥିଲା। ଚଳିତ ବର୍ଷ ରଜ ମହୋତ୍ସବ ସମିତି ପକ୍ଷରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦୋଳି ବ୍ୟବସ୍ଥା କରାଯାଇଛି। ଝିଅମାନଙ୍କ ମଧ୍ୟରେ ପାରମ୍ପରିକ ଝୋଟିଚିତା, ପୁଚି ଖେଳ, ରଙ୍ଗୋଲି, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର ପ୍ରଭୃତି ପ୍ରତିଯୋଗିତା କରିବାର କାର୍ଯ୍ୟକ୍ରମ ରହିଛି। ପୁରୁଷମାନଙ୍କ ପାଇଁ ପଶା, କବାଡ଼ି, ତାସ, ନଦିଆ କୀର୍ତ୍ତନ, ଓଡ଼ିଆ ସଂକୀର୍ତ୍ତନ ପ୍ରଭୃତି ପ୍ରତିଯୋଗିତା କରାଯିବ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମିତି ପକ୍ଷରୁ ଜ୍ଞାନରଞ୍ଜନ ରାଉତ, ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରତିନିଧି ନିର୍ମଳ ରାଉତ, ସ୍ଥାନୀୟ ସରପଞ୍ଚ ଦେବରାଜ ଭୋଇ, ଯୁବନେତା ମାନସ ରଞ୍ଜନ ସ୍ୱାଇଁ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପ୍ରତିବର୍ଷ ଭଳି ବିଭିନ୍ନ ପ୍ରକାର ଇଭେଣ୍ଟ ଆୟୋଜନ କରାଯାଏ, ଯଥା ଝିଅମାନଙ୍କ ପାଇଁ ପୁଚି, ଦଉଡ଼ି ଡିଆଁ, ତାପରେ ମ୍ୟୁଜିକ୍ ଚେୟାର, କବାଡ଼ି ଖେଳ ଏବଂ ସଙ୍ଗୀତ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ସବୁ ଆହୁରି ଅନେକ, ସବୁ ତ କହିହେଉନି, ବହୁତ କଥା ହେଉଛି। ପୁରୁଷମାନଙ୍କ ପାଇଁ ପଶା ଖେଳ, ତାସ ଖେଳ ଏବଂ ନଡ଼ିଆ ଭଙ୍ଗାଭଙ୍ଗି ଏବଂ ତାଙ୍କର ଯେତେ ଟୁରିଷ୍ଟ ଯେଉଁ ଆସିବେ, ଆମର ଅତିଥିମାନେ ଏବଂ ଯେଉଁମାନେ ଦର୍ଶକମାନେ ଆସିବେ, ଯେଉଁମାନେ ଝିଅମାନେ ଆସିବେ ଏନ୍ଜୟ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ପାଣିଠୁ ଧରି ପଣାଠୁ ଧରି ଏବଂ ଶୌଚାଳୟର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଶାନ୍ତି ରକ୍ଷା କରିବା ପାଇଁ ଭଲେଣ୍ଟିୟର୍ସ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସୁରକ୍ଷା ମଧ୍ୟ ପ୍ରଶାସନର ମଧ୍ୟ ଅନୁମତି ନେଇକି କାର୍ଯ୍ୟ ହେଉଛି। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆର ମୂଳ ଲକ୍ଷ୍ୟ ତ ମୂଳରୁ ଆମେ କହିଦେଉଛୁ, ଆମର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖିବା ଏବଂ ଏଇ ଯେଉଁ ପରମ୍ପରା ବୁଡ଼ି ବୁଡ଼ି ଯାଉଥିଲା, ଆର ପରବର୍ତ୍ତୀ ପିଢ଼ି ପାଇଁ ଏ ପରମ୍ପରାକୁ ଜାରି ରଖିବା ଏବଂ ପରମ୍ପରା ବିଷୟରେ ସଚେତନ କରିବା ଆର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ଖୁବ୍ କମ୍ ଦିନରେ ଆମେ ଭୁବନେଶ୍ୱରରେ କ'ଣ ସାରା ଓଡ଼ିଶାରେ ଏକ ନମ୍ବର ରଜ ମହୋତ୍ସବରେ ପରିଚିତ ହେଇଛି। ଏଇଟା 4 ଦିନ ଧରି ଚାଲିବ ଆଉ ପ୍ରତ୍ୟେକ ଦିନ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଛି ଏବଂ ପ୍ରତ୍ୟେକ ଦିନ କଲଚରାଲ୍ ଫଙ୍କସନ୍ ରହିଛି। ଦୋଳି ପାଖାପାଖି 500, କାରଣ ଆମେ ଆଗରୁ 300ରୁ 350 ଭିତରେ କରୁଥିଲୁ। ଏ ବର୍ଷ ଆଉ ପଛପଟେ ଆମର ଦୁଇ ପଟେ ଦୁଇଟା ଏଇ ମନୋରମ ପରିବେଶ ଭିତରେ ଲୋକମାନଙ୍କର ପ୍ରତ୍ୟେକ ବର୍ଷର ଯେତିକି ଲୋକମାନେ ଆସନ୍ତି ତାକୁ ଦେଖିକି ଆମେ ଦୋଳି ନ ବଢ଼େଇଲେ ହେବନି, ଏହା ଭାବିକି ଆମେ ଦୋଳି ପାଖାପାଖି 500 ହେଇଛି।
ନିର୍ମଳ ରାଉତ, ଭୁବନେଶ୍ୱର ଯେଉଁଟା ଆମର ଏ ରଜ ମହୋତ୍ସବ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ତାର ଉପସଭାପତି।
ରଜ ଆସୁଛି, ମୁଣ୍ଡ ଉପରେ ରଜ ଅଛି, ଆଜି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଟା ଏକାଠି ହେବାର କୌଣସି କଥା ନୁହେଁ। ଏଇଟା ହେଉଛି ଓଡ଼ିଆ ଜାତିର ଯେଉଁଟା ଆମର ପରମ୍ପରା ଅଛି, ରଜ ମହୋତ୍ସବ ଗୋଟେ ଗଣପର୍ବ। ତ ତେଣୁକରି ଏ ଅନୁଷ୍ଠାନକୁ ଦୀର୍ଘ 9 ବର୍ଷ ହେଲା ଧରି ଆମେ ଏଠି ଆସି କରିଆସୁଛୁ ସ୍ୱସ୍ତିକ ବନ ଆଉ କଲ୍ୟାଣପୁର ଜିପି, ଆଉ ଯେଉଁଟାକି କହିଲେ କଲ୍ୟାଣପୁର ଗ୍ରାମ ସ୍ୱସ୍ତିକ ବନଟାରେ ଏଇଟା ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀ। ଆର ମୁଖ୍ୟ ପୁରୋଧା ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ର। ଆଉ ତା ସହିତ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଏ ଅଞ୍ଚଳର ସମସ୍ତ ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଏବଂ ଅଞ୍ଚଳର ଛାମୁଆ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଏବଂ ଯୁବକ ସଂଘ ଅଛନ୍ତି, ସମସ୍ତଙ୍କର ଏଠି ସହଯୋଗ ରହୁଛି। ଏଇଟା ବ୍ୟକ୍ତି ବିଶେଷ କୌଣସି କାହାର ବ୍ୟକ୍ତିଗତ ଅନୁଷ୍ଠାନ ନୁହେଁ। ଯେହେତୁ ଏ ଅନୁଷ୍ଠାନ ଭୁବନେଶ୍ୱରରେ ଏକ ଧ୍ରୁମ ରୂପେ ଛୋଟିଆ ଗଛଟେ 9 ବର୍ଷ ତଳେ ଥିଲା, ଏକ ଧ୍ରୁମରେ ପାଳନ କରାଗଲାଣି। ଆପଣମାନେ ନିଜେ ତ ଜାଣିଥିବେ, ଭୁବନେଶ୍ୱରରେ କହିବାକୁ ଗଲେ ଏ ଭୁବନେଶ୍ୱର ରଜ ମହୋତ୍ସବ ଯେତେବେଳେ 2000 ବୋଧହୁଏ 17 ମସିହା ବୋଧେ ସେତେବେଳେ ଆରମ୍ଭ କରାଯାଇଥିଲା, ଏତେ ଜୋରରେ ନଥିଲା। କିନ୍ତୁ ଧୀରେ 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 ବର୍ତ୍ତମାନ ଏଠି ଆମକୁ ଡର ଲାଗିଲାଣି ଯେ କି ଏଠି ଲୋକଙ୍କୁ କେମିତି କଣ୍ଟ୍ରୋଲ କରାଯିବ। ତ ସେଥିପାଇଁ ଆମର ପରମିସନ୍ ନେଇକି କମିଶନର ପୋଲିସରେ ଏବଂ ପ୍ରଶାସନ ଆମକୁ ସହଯୋଗ କରୁଛି, ମ୍ୟୁନିସିପାଲିଟି ବି ସହଯୋଗ କରୁଛି। ଏବଂ ତା ସହିତ ବିଶେଷ କରି ଏ ତ ସବୁ ଡିପେଣ୍ଡ କଲେ ହେବ ନାହିଁ, ତ ଏ ଅଞ୍ଚଳର ଯୁବକ ସଂଘ ଆମ ସହିତ ଯୋଗାଯୋଗରେ ଅଛନ୍ତି।
ଆଉ ବିଶେଷ କରି ମହିଳାମାନଙ୍କର ସୁରକ୍ଷା, ତ ତାକୁ ଆମେ ଦେଖିବାକୁ ଗଲେ ଶୌଚାଳୟର ବ୍ୟବସ୍ଥା, ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା। ତ ତେଣୁକରି ଏଲିନୋ ଯେହେତୁ ଆସୁଛି, ତ ତେଣୁକରି ଖରା ଉତ୍ତାପ ଯେଉଁଭଳି ଭାବରେ ରହିବ, ତ ସେଥିପାଇଁ ଦୃଷ୍ଟି ଆଖି ଆଗରେ ରଖିକି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯେଭଳି ଆମକୁ ସହଯୋଗର ହାତ ବଢ଼ାନ୍ତି, ଯିଏକି ବିଜୁ ପଟ୍ଟନାୟକ ସେବା ସମିତି ହୁଅନ୍ତୁ ଆଉ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ହୁଅନ୍ତୁ, ତ ଦହି ପାଣି ଠାରୁ ଆରମ୍ଭ କରିକି ଆମର ସବୁ ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସହିତ ଏ ଅଞ୍ଚଳରେ ତ ଯେତିକି ଆମକୁ ଥିଲା, ତ ମୋ ବସ୍ର ଯେବେଠୁ ଚଳପ୍ରଚଳ ହେଇଛି, ତ ଏଠି ଭୁବନେଶ୍ୱରରୁ ପ୍ରାୟ ମାତ୍ରାଧିକ ଲୋକ ଏଠିକି ଆସୁଛନ୍ତି ରଜ ମହୋତ୍ସବକୁ ପାଳନ କରିବା ପାଇଁ। ତ ତେଣୁକରି ତାଙ୍କ ପାଇଁ ବି ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ତ କହିବାକୁ ଗଲେ ଏଠି ମୁଖ୍ୟ ଆମେ ପ୍ରାଧାନ୍ୟ ଦେଉଛୁ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଆମେ ଅନୁଭବ କରୁଛୁ ମହିଳା ସୁରକ୍ଷିତ ନାହାନ୍ତି, ତ ତେଣୁକରି ଏ ମହିଳାଙ୍କର ପର୍ବ, ଏ ଗଣପର୍ବକୁ କେମିତି କ'ଣ ଦୁର୍ଘଟଣା ନ ଘଟୁ, ତ 200ରୁ ଉର୍ଦ୍ଧ୍ୱ ଆମେ ଯୁବକ ତାଙ୍କୁ ନିୟୋଜିତ କରୁଛୁ, ଭଲେଣ୍ଟିୟର କରୁଛୁ, ପ୍ରଶାସନ ବି ଆମକୁ ସହଯୋଗ କରୁଛି। ତ କୌଣସି ଆଦିରେ ଅସୁବିଧା ନାହିଁ। ଆମେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଏଇଭଳି ପରମ୍ପରା, ଏଇଭଳି ଗଣପର୍ବକୁ କେମିତି ଲୋକ, ଓଡ଼ିଶା ଲୋକ କେମିତି ସୁଚାରୁ ରୂପେ ପାଳନ କରନ୍ତୁ। ଏବଂ ବିଶେଷ କରି ଆଉ ବି ଗୋଟେ ପଦ କଥା କହିବି, ଏଠି ମହିଳାମାନଙ୍କ ପାଇଁ ଯେଉଁଭଳି ଖେଳର, ପୁଚି ଖେଳର, ହୁଳୁହୁଳି, ତାପରେ ଦଉଡ଼ି ଡିଆଁ ଠୁ ଆରମ୍ଭ କରି ବକ୍ତୃତା, ତା ସହିତ ସଙ୍ଗୀତ, ସବୁ ପ୍ରକାର ଏଠି ଇଭେଣ୍ଟ ରଖାଯାଇଛି, ଯିଏକି ସେଥିପାଇଁ ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି ସ୍ୱସ୍ତିକ ବନ କଲ୍ୟାଣପୁର। ଆମେ କେମିତି ରଜ ମହୋତ୍ସବକୁ ପାଳନ କରିବା, ତ ସେଥିପାଇଁ ଏଠି ଲୋକଙ୍କର ଆକୃଷ୍ଟ ବଢ଼ୁଛି। ତ ଏତିକି କହିବି, ଏସବୁର ଫାଇଦା ନେବା ପାଇଁ, ଏ ଏଣ୍ଟରଟେନମେଣ୍ଟରେ ଯୋଗ ଦେବା ପାଇଁ ପୂର୍ଣ୍ଣ ମାତ୍ରାରେ ଲୋକମାନେ ଆସନ୍ତୁ। ଏଠି ସହଯୋଗର କମିଟି ତରଫରୁ ସମ୍ପୂର୍ଣ୍ଣ ରୂପେ ଅଛି ଏବଂ ଏ ଗଣପର୍ବକୁ ନିଜର ପାଳନ କରନ୍ତୁ। ଧନ୍ୟବାଦ।
ରଜ ମହୋତ୍ସବ 2026 ପାଳନ କରୁଛୁ। ବିଶେଷ କରି ମାନ୍ୟବର ବିଧାୟକ ଟଙ୍କାର ବିନ୍ଧାଣୀ ତାଙ୍କ
ଚଳିତ ବର୍ଷ ଭୁବନେଶ୍ୱର ରଜ ମହୋତ୍ସବ ସମିତି ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଆଜି ଏ ବର୍ଷ ଚଳିତ ବର୍ଷକୁ ନେଇ ଏହା 9 ବର୍ଷରେ ପଦାର୍ପଣ କରିଛି। ଖାସ୍ କରି ଏ ବର୍ଷ ଆପଣମାନେ ଦେଖିବେ, ଯେଉଁ 400 ଦୋଳି ହୁଏ ତାହା 500ରୁ 600 ଦୋଳି ହୋଇଛି, କାରଣ ଗୋଟେ ପଟେ ଦୋଳିର ବ୍ୟବସ୍ଥା ରହିଥାଏ, ଏଥର ଏପଟେ ଯେତିକି ସେପଟେ ସେତିକି। ସବୁଠୁ ବଡ଼ କଥା ହେଲା ଆମର କୁଆଖାଇ ନଦୀ କୂଳରେ ଅବବାହିତ ଏଇ ସ୍ୱସ୍ତିବନ, ଯାହାର ପରିବେଶ ଆପଣ ଓଡ଼ିଶାରେ କୋଣ ଅନୁକୋଣରେ ହେଉଛି ରଜ ମହୋତ୍ସବ, କିନ୍ତୁ ଏଇଭଳି ପରିବେଶ ଆପଣ କେଉଁଠି ପାଇବେ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ରଜ ମହୋତ୍ସବ ସମିତିର ଯେଉଁ କମିଟି ଅଛି, ଏଠି ଶୃଙ୍ଖଳା ହେଉଛି ସବୁଠୁ ଏକ ନମ୍ବର। କାରଣ ମା ଭଉଣୀ ଝିଅ ବୋହୂ ଯେଉଁମାନେ ଆସିଛନ୍ତି ବିଗତ ଦିନରେ ରାତି 8ଟା ଯାକେ ମଧ୍ୟ ଲାଇଟ୍ ଲାଗିଛି। ବହୁତ ସୁନ୍ଦର ଖୁସିର ମୁହୂର୍ତ୍ତ ସେମାନେ ଅନୁଭବ କରିକି ଏଠି ଯାଇଛନ୍ତି। ଯେ ପୁରା ଶୃଙ୍ଖଳା, ଖୁଡ଼ ଖାଡ଼ ନାହିଁ। 4 ଦିନ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେଉଛି ରଜ ମହୋତ୍ସବ। ଖାସ୍ କରି ଏ ଗାଁ କମିଟିର ସମସ୍ତ ଗ୍ରାମ କମିଟି ମେମ୍ବରମାନେ ଏବଂ ତାଙ୍କ ଯୁବକମାନେ, କଲ୍ୟାଣପୁର ଗାଁର ଯେଉଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଆଜି ସାରା ଓଡ଼ିଶାରେ ଗୋଟେ ପରିଚୟ ପାଇଛି ଏହି ଅନୁଷ୍ଠାନ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଦିନ 7000ରୁ 10,000 ଲୋକଙ୍କର ମାଗଣା ଖାଦ୍ୟ, ଡାଲମା, ଭାତ, ଖଟା, କ୍ଷୀରି, ଯେଉଁ ତାଙ୍କର ଯେଉଁ ଗ୍ରାମ କମିଟି ଦ୍ୱାରା ଯେଉଁ ଆୟୋଜନ ହେଉଛି, ଏଇଟା ଖାଇବାର ବ୍ୟବସ୍ଥା ରହିଛି। ବହୁତ ଶାନ୍ତି ଶୃଙ୍ଖଳା ଲୋକ ଖାଉଛନ୍ତି, ବହୁତ ନଈକୂଳିଆ ପବନ ପାଉଛନ୍ତି। ପାର୍କିଂର ବ୍ୟବସ୍ଥା ସବୁଠୁ ଓଡ଼ିଶାର ବେଷ୍ଟ। ବହୁତ କୋଣ ଅନୁକୋଣରୁ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି, ବହୁତ ଖୁସିରେ ରଜଟାକୁ ପାଳନ କରୁଛନ୍ତି। ଏବଂ ପ୍ରତିଯୋଗିତା ତ ପ୍ରତିବର୍ଷ ହେଉଛି, ହେବ। ଚଳିତ ବର୍ଷର ବଢ଼ିବା ହେଲା, ଦୋଳି ବଢ଼ିଛି, ଖାଦ୍ୟପେୟ 4 ଦିନ ପାଇଁ ହେଇଛି ଏବଂ ପାର୍କିଂର ସୁବିଧା ଅଛି। ଶୃଙ୍ଖଳାକୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ। ଶୃଙ୍ଖଳାଟା କେମିତି କେଉଁ ମା ଭଉଣୀମାନେ କେମିତି ଏଠି ଅସମ୍ମାନିତ ନ ହେବେ, ସେଥିପାଇଁ ବିଶେଷ କରି ଏ କମିଟି ଗୁରୁତ୍ୱ ଦେଇଛି।
ନମସ୍କାର, ଲିପ୍ସାରାଣୀ ବେହେରା। ମୁଁ ଏବେ PhD କରୁଛି ଉତ୍କଳ ୟୁନିଭର୍ସିଟି।
କ'ଣ କହିବେ, ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା, ରଜ ମହୋତ୍ସବ ଚଳିତ ବର୍ଷ ଅଛି, କେମିତି କ'ଣ ପାଳନ କରାଯିବ?
ଫାଷ୍ଟ ତ ଆପଣମାନଙ୍କୁ ଧନ୍ୟବାଦ ଏଠିକି ଆସିଥିବାରୁ। ଆମର ନବମ ବର୍ଷ ଆମେ କମ୍ପ୍ଲିଟ୍ କରୁଛୁ ଏଥରିକ। ବହୁତ ଧୁମଧାମରେ ପାଳନ କରାହେଉଛି ରଜ ମହୋତ୍ସବ। ଆଉ ଗୋଟେ ଜିନିଷ ହେଲା, ଆମେ ଏଠି ଫୋକସ୍ କରୁଛୁ ଯେ କେଉଁ ଜିନିଷ ଗୁଡ଼ିକ ଯେଉଁଟା ଆମ ସଂସ୍କୃତି ପରମ୍ପରାରେ ଅଛି, କିନ୍ତୁ ବର୍ତ୍ତମାନ ସେଇଟା ଲୁଚି ଯାଇଛି। ଆମେ ଯେହେତୁ ଧୀରେ ଧୀରେ ୱେଷ୍ଟର୍ଣ୍ଣାଇଜେସନ୍ ଆଡ଼କୁ ଅଧିକ ଯାଉଛନ୍ତି, ତ ଆମର ଓଡ଼ିଆ ଘରର ଯେଉଁ ପରମ୍ପରା ସଂସ୍କୃତି ଅଛି ତାକୁ ଆମେ ଭୁଲି ଯାଉଛନ୍ତି। ତ ସେଇ ଜିନିଷ ଗୁଡ଼ିକ କେମିତି ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କିମ୍ବା ପ୍ରଶ୍ନୋତ୍ତର ମାଧ୍ୟମରେ ଲୋକମାନଙ୍କ ସାମ୍ନାରେ ପହଞ୍ଚି ପାରିବ, ସେଇଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ସେଥିପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ମନୋରଞ୍ଜନ ପାଇଁ ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ରହିଛି।
ଯେହେତୁ ଦେଖନ୍ତୁ, ଗୋଟେ ପଟେ ଖରାର ତାତି ଯେଉଁ ଟାଇପ୍ର ବଢ଼ୁଛି, ଏପଟେ ଆଉ ଗୋଟେ ହେଲା ସ୍ଥାନୀୟ ରଘୁନାଥପୁର ଏବଂ ଏପଟେ ଧାକୁଲି ଯେଉଁ ପ୍ରତାପ ନଗରୀରେ ରଜ ମହୋତ୍ସବ ଚାଲିଛି, କ'ଣ ସେ ଉପରେ ରଖିବେ?
ମୁଁ ଗୋଟେ ଜିନିଷ କହିବି ଯେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ, ସମସ୍ତଙ୍କର ମଧ୍ୟ ଭଲ ହଉ, ଆମେ ବି ଏଇଟା ୱିଶ୍ କରୁଛୁ। କିନ୍ତୁ ଆମର ନିଆରା ଏଇଟା ରହିବ ଯେ ଆମେ ସବୁବେଳେ ମାନେ ଓମେନ୍ ସେଫ୍ଟି ଉପରେ ଧ୍ୟାନ ଦେଇଛୁ। ତା ସହିତ ସାନିଟେସନ୍ କେମିତି ପ୍ରପର୍ ହେଇପାରିବ, ହାଇଜେନିକ୍ କେମିତି ମେଣ୍ଟେନ୍ ହେବ, ସେମାନେ କେମିତି ଯେଉଁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବେ ତାଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେମାନେ ଭଲସେ ଦୋଳି ଖେଳିକି ରଜ ପର୍ବଟାକୁ ସେଲିବ୍ରେଟ୍ କରିପାରିବେ। ତ ଆମେ ସେସବୁ ଉପରେ ମଧ୍ୟ ଧ୍ୟାନ ଦେବୁ। ତ ଏଇଟା ଆମକୁ ଆଉ ଆମର ଏପଟେ ଦୋଳି ଲାଗିବା ସହିତ ଆରପଟେ ମଧ୍ୟ ଆମେ ଆହୁରି ଅଧିକ 150 ପାଖାପାଖି ଦୋଳି ଆଡ଼୍ କରିଛୁ। ତ ନିଶ୍ଚିତ ଭାବରେ ଆମେ ଅଧିକ ମନୋରଞ୍ଜନ ଯୋଗାଇ ଦେଇପାରିବୁ ବୋଲି ଆଶା କରୁଛୁ।
Bureau report, Odisha News 8।